ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜିର ବିଚାର କନ୍ୟା ରାଶିର ଉତ୍ତରାଫାଲଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର ଉପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଉତ୍ତରାଫାଲଗୁନୀ ନକ୍ଷତ୍ର, କନ୍ୟା ରାଶି। ଉତ୍ତରାଫାଲଗୁନୀ ନକ୍ଷତ୍ର ମଧ୍ୟମ ଧରଣର ଶୁଭ ଫଳ ପାଇବେ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ମିଳିବ। ନୂତନ ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସୁଖ ମିଳିବ। ଭୂମି ଲାଭ ଯୋଗ ରହିଛି। ନୂତନ ଯାନବାହନ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ତଥା ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ସାମାଜିକ ରାଜନୈତିକ କ୍ଷେତ୍ରରେ ସମ୍ମାନପ୍ରଦ ଯୋଗ ରହିଛି। ତା 5/4/2021 ମସିହା ପରଠାରୁ ବହୁ ଅଶୁଭ ଫଳ ଅନୁଭବ କରିବେ, କାରଣ 5/4/2021 ପରେ ବୃହସ୍ପତି କୁମ୍ଭ ରାଶିକୁ ଗମନ କରିବେ। କୁମ୍ଭ ରାଶିକୁ ଗମନ କରିବା ପରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ଶୁଭ କାର୍ଯ୍ୟରେ ବାଧା ଦେଖାଦେବ। ପାରିବାରିକ କଷ୍ଟ ବଢ଼ିବ। ବନ୍ଧୁ ବିରୋଧ ଦେଖାଦେବ। ଶତ୍ରୁ ବାଧା, ମାଲି ମକଦ୍ଦମା, ଚୋରି ଭୟ, ଅଗ୍ନିଭୟ ଆଦି କଷ୍ଟ ଲାଗି ରହିବ। ଆର୍ଥିକ ସ୍ଥିତିର ଦୁର୍ବଳ ହେବ ଏବଂ 14/9/2021 ମସିହା ପରଠାରୁ ପୁନଶ୍ଚ ଶୁଭ ଫଳ ପାଇବେ 21/11/2021 ମସିହା ପର୍ଯ୍ୟନ୍ତ। 21/11/2021 ମସିହା ପରଠାରୁ ଅଶୁଭ ଫଳ ପାଇବେ, ଯଥା ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣା, ବେପାର ବାଣିଜ୍ୟରେ ଘାଟା, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଅର୍ଥହାନି ଯୋଗ ରହିଛି। ଆପଣଙ୍କ ପାଇଁ ଉପଚାର ରହୁଛି, ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଗାଈ କୁକୁରକୁ ଟିକେ ଖାଇବାକୁ ଦିଅନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ହସ୍ତା ନକ୍ଷତ୍ର କନ୍ୟା ରାଶି ଉପରେ। ହସ୍ତା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। ଶୁଭ ମାଙ୍ଗଳିକ ବିବାହ ଆଦି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଗୃହରେ ଶୁଭ କର୍ମରେ ମଧ୍ୟ ବାଧା ଉପୁଜିବ। ଘରୋଇ ଶତ୍ରୁତା ବଢ଼ିଯିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବ୍ୟବସାୟ ପୁଞ୍ଜିନିବେଶରେ ଅସଫଳ ହେବେ। ଆର୍ଥିକ ସ୍ଥିତି ଦୁର୍ବଳ ହେବ ଏବଂ ରାଜନୀତି କ୍ଷେତ୍ରରେ ସଜାଗ ହୋଇ ରହି ଚଳିଲେ ଶୁଭ ଫଳ ପାଇବେ। ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଚୋରି ଭୟ ଲାଗି ରହିବ। ବନ୍ଧନ ଭୟ ଲାଗି ରହିବ। ରାଜଦଣ୍ଡ ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବେ। 15/4/2021 ମସିହା ପରଠାରୁ 21/11/2020 ମସିହା ପର୍ଯ୍ୟନ୍ତ ବହୁ ପ୍ରକାର ଅଶୁଭ ଫଳ ପାଇବେ, ପରେ ଶୁଭ ଫଳ ପାଇବେ। ଅଶୁଭ ଫଳ ସର୍ବପ୍ରଥମେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଶତ୍ରୁ ବାଧା, ଦୁର୍ଘଟଣା ଭୟ, ବିଷ ଏବଂ ବିଷାକ୍ତ ପଦାର୍ଥ ନେଇ ଭୟ ଦେଖାଦେବ। ଅଗ୍ନି ଭୟ ଦେଖାଦେଇପାରେ। ବିଶ୍ୱାସଘାତକତା, ପାରିବାରିକ ସ୍ଥିତି, ଭାଇ ବନ୍ଧୁ କୁଟୁମ୍ବ ମଧ୍ୟରେ ଆପଣଙ୍କର ଶତ୍ରୁତା ଦେଖାଦେଇପାରେ। ଭୂ ସମ୍ପତ୍ତି ଜମିଲା ନେଇ କୌଣସି ପ୍ରକାର ମାଲି ମକଦ୍ଦମା ଆଦି ଦେଖାଦେଇପାରେ। ଆର୍ଥିକ ସ୍ଥିତି ଦୁର୍ବଳ ଲାଗି ରହିବ। ପରିବାରର ଅଶାନ୍ତି, କର୍ମକ୍ଷେତ୍ରରେ ବହୁ ପ୍ରକାର ବାଧା ପାଇବେ। ଆପଣଙ୍କ ପାଇଁ ଉପଚାର ରହୁଛି, ଶ୍ରୀ ଗଣେଶଙ୍କର ଆରାଧନା ଟିକେ କରନ୍ତୁ। ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କୁଆ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି ବିଷୟରେ। ଚିତ୍ରା ନକ୍ଷତ୍ର ଶୁଭ ଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ ଆଦିରେ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। କୌଣସି କାମ ଅଟକିଥିବା କାମ ନିଶ୍ଚିତ ଭାବରେ ସୁଚାରୁ ରୂପେ ଆପଣଙ୍କର ପରିପୂର୍ଣ୍ଣ ହେବ। ସାମାଜିକ ରାଜନୈତିକ କ୍ଷେତ୍ରରେ ସମ୍ମାନପ୍ରଦ ହେବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। ଆପଣଙ୍କର 5/4/2021 ମସିହା ପରେ କିଛିଟା ପରିବର୍ତ୍ତନ ଦେଖାଦେବ, ଯଥା ମଧ୍ୟମ ଧରଣର ଅଶୁଭ ଫଳ ପାଇବେ। ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କର୍ମ ବ୍ୟବସାୟରେ ହାନି ଦେଖାଦେବ। ସ୍ୱାସ୍ଥ୍ୟ ଜନିତ କଷ୍ଟ ଏବଂ ପାରିବାରିକ ସମସ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଠକାମି ହେବାର ବା କୌଣସି ଚୋର ଠସ୍କର ଦ୍ୱାରା ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବେ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ନିହାତି ଜରୁରୀ। 14/9/2021 ମସିହା ପରେ ପୂର୍ବବତ୍ ଶୁଭ ଫଳ ପାଇବେ। ବିବାହ ଅଟକି ଯାଇଥିବା ବିବାହ ବା କୌଣସି ଆପଣଙ୍କର ବୈବାହିକ କ୍ଷେତ୍ରରେ ମଧ୍ୟ ଯଦି କିଛି ପ୍ରତିବନ୍ଧକ ଥାଏ, ପୁଅ ଝିଅ ଯଦି ବିବାହ ଯୋଗ୍ୟ ହେଉଥିବେ, ତାହେଲେ ମଧ୍ୟ ବିବାହ ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭଫଳ ପାଇବେ। ଆପଣଙ୍କର 21/11/2021 ମସିହା ପରଠାରୁ ପୁନଶ୍ଚ ପୁଣି ଅଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ କଷ୍ଟ, ଆର୍ଥିକ ସ୍ଥିତିର ଆପଣଙ୍କର ଦୁର୍ବଳ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବାଧା ସହିବ, ଶତ୍ରୁ ବାଧା ବଢ଼ିବେ। ଆପଣଙ୍କ ପାଇଁ ଉପଚାର ରହୁଛି, ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ, ଗୋ ସେବା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷର ଫଳ ବହୁତ ଶୁଭ ମଙ୍ଗଳଦାୟକ ହେବ।